କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଡର ବଢ଼ୁଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ଗୁଜରାଟ, ଦିଲ୍ଲୀରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେଲେଣି। ଏ 5 ରାଜ୍ୟରୁ ଓଡ଼ିଶାକୁ ନିୟମିତ ଯିବା ଆସିବା ଚାଲିଛି। ସରକାର ଏବେ ବିମାନରେ ଫେରୁଥିବା ବିଦେଶୀ ଯାତ୍ରୀଙ୍କ ଉପରେ ନଜର ରଖିଥିବା ବେଳେ ଟ୍ରେନ୍ ଏବଂ ବସ୍ରେ ଯାତାୟାତ ଖୋଲାମେଲାରେ ଚାଲିଛି, ଯାହାକୁ ନେଇ ଡର ଦ୍ୱିଗୁଣିତ ହୋଇଛି। ଏହା ଭିତରେ କିନ୍ତୁ ପଜିଟିଭ୍ ଖବର ହେଲା ଓଡ଼ିଶାରେ 200 ତଳକୁ ସଂକ୍ରମିତଙ୍କର ସଂଖ୍ୟା କମିବା, ଯାହା ସମସ୍ତଙ୍କୁ ଟିକେ ଆଶ୍ୱସ୍ତି ଦେଇଛି। ଓଡ଼ିଶାରେ 24 ଘଣ୍ଟାରେ ୧୦୫ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 19 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 62 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 43 ଜଣ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,50,354ରେ ପହଞ୍ଚିଛି। 15 ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 48 ଜଣ, ମୟୂରଭଞ୍ଜରୁ 10, ଯାଜପୁର, କେନ୍ଦୁଝର ଜିଲ୍ଲାରୁ 5 ଜଣ ଲେଖାଏଁ, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ, ଅନୁଗୁଳରୁ 3 ଜଣ, ବରଗଡ଼, ନୟାଗଡ଼, ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ। ସେହିପରି ରାଜ୍ୟରେ ଆଉ ଜଣେ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ମୃତ୍ୟୁ ସଂଖ୍ୟା 8423କୁ ବୃଦ୍ଧି ପାଇଛି।